କ'ଣ ପାଇଁ ସ୍କୁଲ ବନ୍ଦ ହେଇଛି? କାହିଁକି ସ୍କୁଲ ବନ୍ଦ କରିଛନ୍ତି? ଆମେ ଆନ୍ଦୋଳନ କରିବୁ। ସ୍କୁଲ ଖୋଲୁନାହାନ୍ତି, କିଛି ନାହିଁ। ମାଷ୍ଟରମାନଙ୍କୁ କହିଲେ ସେ କହୁଛନ୍ତି ଆମର ଅର୍ଡ଼ର ଆସିନି, ଆମେ ସ୍କୁଲ ଖୋଲିବୁନି, ଏ କରିବୁନି, ଏମିତି କରୁଛନ୍ତି ଆଉ।
ଆଚ୍ଛା, ଏଇଠି କହିଲ, ଏଠି ପାଣି ଅଛି, ପାଣିରେ ରହୁଥିବା ଜୀବ ଆଥରୁ କିଏ କହିଲ? କୁମ୍ଭୀର। ଆଉ କିଏ? ଦେଖ, ଭଲ କି ଦେଖ। ସାପ ପାଣିରେ ଉପରେ। ଆଉ କିଏ କହ? ଆଉ ଏଠି ମାଛ। ଆଉ କିଏ? ବେଙ୍ଗ। ଏମାନେ ପାଣିରେ ରହନ୍ତି। ଏଇଟା କ'ଣ କହିଲ କିଏ? ଏଇଟା ଇଏ। ଏ ଗାଁରୁ ଅନ୍ୟ ସ୍କୁଲକୁ ଯିବା ପାଇଁ ବାଟ ନାହିଁ ଆଉ ବ୍ୟସ୍ତବହୁଳ ରାଜ୍ୟ ରାଜପଥ ଦେଇ ପିଲାମାନଙ୍କୁ ଯିବା ହେବ, ଛୋଟ ଛୋଟ ପିଲା ସମ୍ଭବ ନୁହେଁ। ସେମାନେ ରିପୋର୍ଟ ଦେଇଥିଲେ ମଧ୍ୟ ଆଜି ଯାଏଁ ବର୍ଷେ ପରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ଏଇଠି ବିଇଓ ଅଫିସ୍ ଥାଇ, ବ୍ଲକ ପ୍ରଶାସନ ଥାଇ ସେମାନେ ଏ ଯେଉଁ ଏ ଗାଁରେ ଯେଉଁ ପିଲାମାନେ ଅଛନ୍ତି, ପ୍ରାୟ 39 ପିଲା, ତାଙ୍କୁ ଅଣଦେଖା କଲେ। ତାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଥିଲା ବେଳେ ଆମେମାନେ ନିଷ୍ପତ୍ତି ନେଲୁ, ଆମେ ଯେମିତି ହେଲେ ପାଠ ପଢ଼େଇବୁ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ।
ଆମେ ଏଇ ଛୋଟ ପିଲାମାନେ ଆମେ ଏ ଗାଁ ସ୍କୁଲରେ ପଢ଼ୁଛୁ। ବଜାର ସ୍କୁଲ ବାଟରେ ସବୁ ଅଳିଆ, ଏ ଯେଉଁ ବଣ ଅଛି। ସରକାର ଆମକୁ ମଧ୍ୟାହ୍ନ ଭୋଜନ ଦେଉନାହାନ୍ତି ଆଉ ବହିପତ୍ର ଦେଉନାହାନ୍ତି। ଆମେ ପଢ଼ିବାକୁ ଆମେ କିଛି ପଢ଼ିପାରୁନୁ। ଆମେ ଗାଁବାସୀମାନେ ଯେତିକି ଆମେ ବହିରୁ, ଆମ ବହିରୁ ଯାହା ଡାକୁଛନ୍ତି ଆମେ ଲେଖୁଛୁ, ଆମେ ପଢ଼ୁଛୁ।
ଆମର 39 ପିଲା, ସ୍କୁଲ କ'ଣ ପାଇଁ ଆବୋଲିସ୍ କରିଯିବ? ଏଇ ଛୋଟ ଛୋଟ ପିଲାମାନେ ଏଠୁ 1.5 କିଲୋମିଟର ଡିଷ୍ଟାନ୍ସରେ ଚାଲିକି ଯାଇପାରିବେ? ତାପରେ କ'ଣ ପାଇଁ ସରକାର ଏଠି ଏତେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ଏତେ ପଇସା ଏଠି ୱେଷ୍ଟେଜ୍ କରିବା କାରଣ କ'ଣ? ଦାବି ହେଉଛି ଆମ ସ୍କୁଲ ଏଠି ରହିବ, ଆମ ପିଲାମାନେ ଏଇଠି ପାଠ ପଢ଼ିବେ।
ଏଠି ଦେଖ, ଏଠି ଯୋଉ ଚିତ୍ର ଗୁଡାକ ଦେଖୁଛ, ଏଥିରେ କିଏ ଘାସ ଖାଆନ୍ତି ଖାଲି କୁହ। ଦେଖ, ଆଉ କିଏ? ଆଉ କିଏ ଘାସ ଖାଆନ୍ତି? ହରିଣ ବି ଘାସ ଖାଏ। ପିଲାମାନଙ୍କ ପାଖରେ ବହି ନାହିଁ। ଆମେ ବିଭିନ୍ନ ସୂତ୍ରରୁ ଖଣ୍ଡେ ଖଣ୍ଡେ ବହି ଆଣି ପିଲାମାନଙ୍କୁ ପାଠ ପଢ଼ାଉଛୁ। ଆଉ ପିଲାମାନଙ୍କର ଭାଷାଗତ ଜ୍ଞାନ ବଢ଼ାଇବା ପାଇଁ ଆମେ ବର୍ଣ୍ଣବୋଧ ମିଶନ ନାମରେ ଗୋଟେ ଯୋଜନା ଏଥିରେ କରିଛୁ। ପିଲାମାନଙ୍କ ଅନ୍ୟ ସମସ୍ତ ପାଠ ସହିତ ଓଡ଼ିଆ ଭାଷା ଜ୍ଞାନ ଉପରେ ତାଙ୍କ ଦଖଲ ଆସିବା ପାଇଁ ବର୍ଣ୍ଣବୋଧ ଉପରେ ଆମେ ଅଧିକା ଟିକେ ଜୋର ଦେଉଛୁ।
ସରକାରଙ୍କ ପାଖରେ କ'ଣ ଦାବି କରିବେ କ'ଣ?
ସରକାର ପାଖେ ଦାବି ଦେବୁ, ଶିକ୍ଷା ଭଳି କ୍ଷେତ୍ରରେ ଯେଉଁମାନେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ନିଆଳି ବ୍ଲକ ହେଡ଼କ୍ୱାର୍ଟରରେ ଏହିପରି ଗୋଟେ ସ୍କୁଲର, ଗୋଟେ ଗାଁର 39 ଜଣ ପିଲା, କୋମଳମତି ପିଲାଙ୍କର ଭବିଷ୍ୟତ ପାଇଁ କୌଣସି ଚିନ୍ତା କରାଯିବା ଦୁଃଖର ବିଷୟ। ଯଥାଶୀଘ୍ର ଏହାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ କରୁଛୁ। ଏଇଟା ଗୋଟେ ବଡ଼ ସାମଗ୍ରିକ ଓଡ଼ିଶା ପାଇଁ ଗୋଟେ ପ୍ରଶ୍ନ। କାଲି ପାଠ ପଢ଼ାଇଲା ବେଳେ ଗୋଟେ ପଞ୍ଚମ ଶ୍ରେଣୀର ଝିଅଟିଏ କହିଲା, ମୁଁ ଇଂଲିଶ କେବଳ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଶିଖିଛି। କାରଣ ଦ୍ୱିତୀୟ ଶ୍ରେଣୀ ପରେ ସ୍କୁଲ 2 ବର୍ଷ ବନ୍ଦ ରହିଲା। ସେ ବନ୍ଦରେ ତା'ର ତୃତୀୟ ଓ ଚତୁର୍ଥ ଚାଲିଗଲା। ପଞ୍ଚମ ଶ୍ରେଣୀର ଇଂଲିଶ ବହି ସେ ପଢ଼ିବ କେମିତି? ତେଣୁକରି ସରକାର ସାରା ଓଡ଼ିଶାରେ ଏ ସ୍ଥିତି ହୋଇଥିବ, ଆ ପାଇଁ କିଛି ଗୋଟେ ରିମେଡ଼ିଆଲ ଗୋଟେ କିଛି ଯୋଜନା କଲେ ପିଲାମାନେ ପଞ୍ଚମ ଶ୍ରେଣୀ ପିଲା ଯେଉଁମାନେ ଇଂଲିଶ ବିଷୟରେ ସେମାନେ ହଠାତ୍ କିନା ଦ୍ୱିତୀୟରୁ ପଞ୍ଚମରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନ୍ୟାୟ ଦିଆଯିବ।